ହିନ୍ଦୁ ଧର୍ମରେ ସବୁଠାରୁ ପବିତ୍ର ମେଳା ହେଉଛି ମହାକୁମ୍ଭ ମେଳା। ଏଥିରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଦେଶ ବିଦେଶରୁ ସାଧୁସନ୍ଥମାନେ ଆସି ଯୋଗଦେବେ ଏବଂ ଯଜ୍ଞ ସହ ମହାଆଳତୀ କରାଯିବ। ତେବେ ମହାକୁମ୍ଭ 2025କୁ ସ୍ମରଣୀୟ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛନ୍ତି ଉତ୍ତରପ୍ରଦେଶ ସରକାର। ଚଳିତ ବର୍ଷର ଲକ୍ଷ୍ୟ ରହିଛି ଯେ ମହାକୁମ୍ଭ ସ୍ଥଳକୁ ସଫାସୁତୁରା ଓ ସ୍ୱାସ୍ଥ୍ୟକର କରାଯିବ। ମେଳା ସମୟରେ ମାସାଧିକ କାଳ ଏହି ସ୍ଥାନରେ ମଶା ମାଛି ମଧ୍ୟ ଉଡ଼ିବେନି। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଆସନ୍ତା ବର୍ଷ ଜାନୁଆରୀ ମାସ 13 ତାରିଖରୁ ଆରମ୍ଭ ହେଉଥିବା ଏହି ଭବ୍ୟ ମେଳାରେ ଏଥର ଦେଖିବାକୁ ମିଳିବନି ମଶା, ମାଛି ଓ ଡାଆଁଶ। ଏହି ନୂଆ ବ୍ୟବସ୍ଥାରେ ସ୍ୱୟଂଚାଳିତ ମିଷ୍ଟ ବ୍ଲୋୟର ମେସିନ୍ ଲଗାଯିବ। କଲ୍ ପାଇବାର 30 ମିନିଟ୍ ଭିତରେ ମହାକୁମ୍ଭ ମେଳା ଅଞ୍ଚଳରେ ମଶା ମାଛିଙ୍କୁ ତଡ଼ାଯିବାର ବ୍ୟବସ୍ଥା ହୋଇଛି। ଶ୍ରଦ୍ଧାଳୁମାନଙ୍କୁ ସ୍ୱାସ୍ଥ୍ୟକର ପରିବେଶରେ ରଖାଯିବ। କେବଳ ଶ୍ରଦ୍ଧାଳୁ ନୁହନ୍ତି, ଆଖଡ଼ାରେ ସାଧୁ ସନ୍ଥଙ୍କୁ ମଧ୍ୟ ଆରାମଦାୟକ ପରିବେଶରେ ରଖାଯିବାର ବ୍ୟବସ୍ଥା କରାଯାଇଛି। ଏପରିକି ପାଖ ଟେଣ୍ଟ ସିଟିରେ ମଧ୍ୟ ସବୁ ପ୍ରକାରର ସୁବିଧା କରାଯାଇଛି। 110ଟି ବ୍ଲୋୟର ମିଷ୍ଟ ମେସିନ୍ ଓ 107ଟି ମିନି ଫଗିଂ ମେସିନ୍ ମେଳା ସମୟରେ ବ୍ୟବହାର କରାଯିବ। ଏହି ଆଧୁନିକ ମେସିନ୍ଗୁଡ଼ିକ କ୍ୟାମ୍ପର ପରିବେଶକୁ ମୋଟାମୋଟି ଭାବେ ଭଲ ରଖିବା ସହ ସ୍ୱାସ୍ଥ୍ୟକର ପରିବେଶର ନିଆରା ଅନୁଭବ ନେବେ ଶ୍ରଦ୍ଧାଳୁ। ମେଳା ସରିବା ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ମଶା ମାଛିକୁ ମାରିବା ପାଇଁ ଔଷଧ ମଧ୍ୟ ସ୍ପ୍ରେ କରାଯିବ। ମେଳାରେ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ 22ଟି ପଲ୍ସ ଫଗିଂ ମେସିନ୍ ମଧ୍ୟ ମଗାଯାଇଥିବା କୁହାଯାଇଛି। ଏଥିସହିତ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଓ ଭଲମନ୍ଦ ବୁଝିବା ପାଇଁ 78 ଜଣ ସ୍ୱତନ୍ତ୍ର ଅଫିସରଙ୍କୁ ନିୟୋଜିତ କରାଯିବ। ମେଳା ସ୍ଥାନ ଓ ଲୋକଙ୍କ ରହିବା ସ୍ଥାନରେ ମ୍ୟାଲେରିଆ ଇନ୍ସପେକ୍ଟରଙ୍କୁ ମଧ୍ୟ ରହିବା ପାଇଁ କୁହାଯାଇଛି। ଏହି ଇନ୍ସପେକ୍ଟରମାନେ ଆଖଡ଼ାକୁ ଯାଇ ସାଧୁ ସନ୍ଥଙ୍କ ସହ ଆଲୋଚନା କରିବା ସହିତ ମଶା ମାଛି ସମସ୍ୟା ଥିଲେ ତୁରନ୍ତ ପଦକ୍ଷେପ ନେବେ। ଏହି କାମରେ 45 ଜଣ ମ୍ୟାଲେରିଆ ଇନ୍ସପେକ୍ଟର ଓ 28 ଜଣ ଆସିଷ୍ଟାଣ୍ଟ ମ୍ୟାଲେରିଆ ଇନ୍ସପେକ୍ଟରଙ୍କୁ ନିୟୋଜିତ କରାଯିବ। ଏମାନଙ୍କ ବ୍ୟତୀତ ଜିଲ୍ଲା ମ୍ୟାଲେରିଆ ଅଫିସରମାନେ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ସମାଧାନ କରିବେ। ଲୋକଙ୍କୁ ନିରବଚ୍ଛିନ୍ନ ସେବା ଯୋଗାଇ ଦେବା ପାଇଁ ସରକାର ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Kalinga Today Live.